ବୟସ କମ୍ ହେଲେ ବି ପରିବାର ବୋଝକୁ ସାଉଁଟି ନେଇଛନ୍ତି ବର୍ଷା। ପାଠ ପଢ଼ିବା ଆଶା ଥିଲେ ବି ପଢ଼ି ପାରୁନାହାନ୍ତି, କାରଣ ଚାଲିକି ଯିବାକୁ ପଡ଼ିବ 15 କିଲୋମିଟର ଦୂର ସ୍କୁଲକୁ। ସରକାରଙ୍କୁ ନିବେଦନ କରିଛନ୍ତି, କେବେ ବର୍ଷାଙ୍କ ପାଇଁ ସ୍କୁଲ ଟିଏ ଖୋଲିବ ବା ଏଇ ଅଞ୍ଚଳରେ ଥିବା କିଛି ପିଲାଙ୍କ ପାଇଁ ସ୍କୁଲଟେ ଖୋଲିବ। ଦେଖିବାକୁ ବାକି ରହିଲା କେବେ ବର୍ଷାଙ୍କ ଆଶା ପୂରଣ ହେଉଛି।
ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ପାଠରେ ଡୋରି ଲଗାଇ ଦେଇଛି। ଘରର ପରିସ୍ଥିତି ଏମିତି ଯେ ଶୁଣିଲେ ଆଖିରୁ ଲୁହ ଜକେଇ ଆସିବ। ତା ସାଙ୍ଗକୁ ପୁଣି ପରିବାର ବୋଝ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଆଦିବାସୀ ପଡ଼ା ଓର୍ଦ୍ଧାର 14 ବର୍ଷୀୟ ବର୍ଷା ଦିଗିର କାହାଣୀ। ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ବାପା ମା ଆରପାରିକୁ ଚାଲିଯିବା ପରେ ଆରମ୍ଭ ହେଲା ବର୍ଷାର କଳା କାହାଣୀ। ବର୍ଷା ତାର ଦୁଇ ଭାଇଙ୍କୁ ଧରି ନୁଆଣିଆ ଚାଳ ଘରେ ରହିବା ସହ ଖାଇବା ପାଇଁ କରୁଛି ଅନେକ ସଂଘର୍ଷ। ବାପା ମା ଥିବା ସମୟରେ ଜିଲ୍ଲା ବାହାରେ ଏକ ଆଶ୍ରୟ ବିଦ୍ୟାଳୟରେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲା, କିନ୍ତୁ ପୂର୍ବ ବର୍ଷଠୁ ପାଠରେ ଲାଗିଛି ଡୋରି। ପାଠ ପଢ଼ି ଭଲ ମଣିଷ ହେବାକୁ ଇଚ୍ଛା ଅଛି, କିନ୍ତୁ ସୁଯୋଗ ନାହିଁ। ଘରଠାରୁ 20 କିଲୋମିଟର ଦୂରତାରେ ଉଚ୍ଚ ବିଦ୍ୟାଳୟ ରହିଥିଲେ ମଧ୍ୟ ଜଙ୍ଗଲ ବାଟ ଏବଂ ଦୂରତା ବାନ୍ଧିଛି ପ୍ରତିବନ୍ଧକ। ଓର୍ଦ୍ଧା ଆଦିବାସୀ ପଡ଼ାକୁ ଯିବାକୁ ହେଲେ ମୁଖ୍ୟ ରାସ୍ତାଠାରୁ ଜଙ୍ଗଲ ଏବଂ ନିଛାଟିଆ ରାସ୍ତାରେ 20 କିଲୋମିଟର ଯିବାକୁ ପଡ଼େ, ଯେଉଁଠିକି ବର୍ଷା ତମାମ ହାତୀର ଭୟ। ଯେଉଁଠିକି ବର୍ଷ ତମାମ ହାତୀ ଭୟ। ବର୍ଷା ଜଙ୍ଗଲରୁ କାଠ ଜାଳ ସଂଗ୍ରହ କରି ବିକ୍ରୟ ଏବଂ ଛେଳି ପାଳନ କରି ଦୁଇ ଭାଇ ଓ ବର୍ଷା ଚଳିଥାନ୍ତି। ମନରେ ଇଚ୍ଛା ଥିଲେ ମଧ୍ୟ ଏବେ ପାଠ ପଢ଼ା ପାଇଁ କେବଳ ସରକାର ଭରସା। ଗୋବରା ପଞ୍ଚାୟତର ଓର୍ଦ୍ଧା, ଭଗୁଆ, ସାନ ଭଗୁଆ ଆଦି ଆଦିବାସୀ ପଡ଼ାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ 50ରୁ ଉର୍ଦ୍ଧ୍ୱ ପିଲାଙ୍କ ଉଚ୍ଚ ବିଦ୍ୟାଳୟ ଅଭାବରୁ ପାଠରେ ଡୋରି ଲାଗିଛି। ଅନ୍ୟପଟେ ଓର୍ଦ୍ଧାରେ ଏକ ବିଦ୍ୟାଳୟ ଆସିଥିଲେ ମଧ୍ୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଆନ୍ତରିକତାରୁ ବିଦ୍ୟାଳୟ ହୋଇପାରିନଥିବା ଅଭିଯୋଗ ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସୁଭଦ୍ରା ସିଦୁଆ। ମୁଁ ତାଙ୍କର ବଡ଼ ଦିଦି। ଆମର ବାପା ମା' ନାହାନ୍ତି। ବାପା ମା', ହଁ, ମା' ଆମର 3 ବର୍ଷ ଆଗରୁ ଚାଲି ଯାଇଛନ୍ତି କରୋନା ବେଳେ। ଆମର ଏବେ ବାପା ବି ଚାଲିଗଲେ। ଆମର ଏଠି ନା କେହି ନାହାନ୍ତି। ମୁଁ ବାହା ହେଇଯାଇଛି। ଆମର ସବୁ ଭାଇ ତିନିଟା, ଭଉଣୀ ଦୁଇଟା। ମୁଁ ବଡ଼ ସବୁଠୁ, ମୁଁ ବାହା ହେଇଯାଇଛି। ଏବେ ଚାରିଜଣ, ତିନିଟା ଭାଇ ଆଉ ଗୋଟେ ଭଉଣୀ ଅଛନ୍ତି। ଆଉ ସେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଭାଇ ଭଉଣୀମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଆଉ
ଆଜ୍ଞା, ମୋ ନାଁ ହେଉଛି ବେହେରା ଆଜ୍ଞା।
କ'ଣ କହିବେ, ଏଇ ଯେଉଁ ବର୍ଷା ବୋଲି ଝିଅଟା, ତାଙ୍କର ମା ବାପା ମଧ୍ୟ ଚାଲିଯାଇଛନ୍ତି, ସେ ସ୍କୁଲ ପାଠ ପଢ଼ିବାକୁ କ'ଣ ଅସୁବିଧା?
ସେ ତ ନା, ସେ ତାଙ୍କର ବାପା ମା' ଥିଲେ ସେତେବେଳେ ପଢ଼ୁଥିଲେ ଯେଉଁ ଆଶ୍ରମରେ, ଆମର ବିଦ୍ୟାଳୟ ଯେଉଁ ପାତ୍ର ବାଗାନ କ'ଣ କୁହନ୍ତି, ଏଇଠି ପଢ଼ୁଥିଲେ। ସେ ବାପା ମା' ଥିଲା ଅବସ୍ଥାରେ, ସେ ବାପା ମା' ଚାଲିଗଲାଠୁ ସେ ତ ମାନେ ଆଉ ତାଙ୍କ ଘରେ ଆଉ ରୋଜଗାର ଲୋକ କେହି ନାହାନ୍ତି। ତେଣୁକରି ଛୁଆ ଇଚ୍ଛା ହେଉଛନ୍ତି ଯେ ଆମେ ପାଠ ପଢ଼ିବୁ ବୋଲିକି, ହେଲେ ହେଇପାରୁନି, କାହିଁକି ନା ଗାଁରେ ସ୍କୁଲ ନାହିଁ। ଆଉ ସ୍କୁଲ ଏଇଠୁ 15-20 କିଲୋମିଟର ହେବ। ହଁ, ଜଙ୍ଗଲ ଦେଇକି ସେ ହାତୀ ଫାତି ବାହାରିବେ, ସେ ତ ଯାଇପାରିବେନି। ତେଣୁକରି ସେ ଆମର ଯଦି କନ୍ୟା ଆଶ୍ରମ କି ଆମର ଛୁଆ ପଢ଼ିପାରିବେ। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, କାହିଁକିନା ସେ ଯେଉଁ ଛୁଆ ଗୁଡ଼ା ମାନେ ଅସୁବିଧାରେ ପଡ଼ିଯାଇଛନ୍ତି। ତେଣୁକରି ଆମର ଆଦିବାସୀ ଇଏରେ ତ ବହୁତ ଅଛି, କିନ୍ତୁ ସରକାର ଯଦି ଆମକୁ କିଛି ଏଇ ଛୁଆ ଗୁଡ଼ାଙ୍କୁ କିଛି ଯଦି ସହଯୋଗ କରନ୍ତା, ତାହେଲେ ମୁଁ ଖୁସି ଲାଗନ୍ତା, କାହିଁକି ଭଲ ମୋର।